ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୁତ୍ରଦା ଏକାଦଶୀ, ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀଟି ପଡ଼ିଥାଏ, ତାହାକୁ ପୁତ୍ରଦା ଏକାଦଶୀ ବୋଲି କୁହାଯାଇଥାଏ, ଯାହାକି ଏଇ ଅଗଷ୍ଟ 5 ତାରିଖରେ ମଙ୍ଗଳବାର ଦିନ ପୁତ୍ରଦା ଏକାଦଶୀ ପଡ଼ୁଛି। ଏହି ଏକାଦଶୀକୁ ଯେଉଁମାନଙ୍କର ପିଲା ହେଉନାହିଁ, ବହୁତ ବର୍ଷ ଧରି ସେମାନେ ଚେଷ୍ଟା କରୁଛନ୍ତି ପିଲା ପ୍ରାପ୍ତି ପାଇଁ, କିନ୍ତୁ ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି ଏବଂ ଯେଉଁମାନେ ପୁତ୍ର ସନ୍ତାନ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ ହୋଇପାରୁନାହିଁ, ସେଇମାନେ ଏହି ବ୍ରତଟିକୁ ନିଶ୍ଚିତ ଭାବରେ କରନ୍ତୁ। ଏବଂ କେବଳ ଯେ ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ସେମାନେ କରିବେ ତାହା ନୁହଁ, ଯେଉଁମାନଙ୍କର ପିଲାମାନଙ୍କର କିଛି ସ୍ୱାସ୍ଥ୍ୟଜନିତ ଅସୁବିଧା ରହିଥିବ କିମ୍ବା ପିଲାଙ୍କର ମାନସିକ ଅସୁବିଧା ରହୁଥିବ, ତେବେ ସେମାନେ ମଧ୍ୟ ଏହି ବ୍ରତଟିକୁ କରିପାରିବେ। ଏମିତିରେ ବି ଏକାଦଶୀର ବ୍ରତକୁ ସର୍ବଶ୍ରେଷ୍ଠ ବ୍ରତ ବୋଲି କୁହାଯାଇଥାଏ। ଏକାଦଶୀ ବ୍ରତ ରଖିବା ଦ୍ୱାରା ସୁଖ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ତା ସହିତ ଆପଣଙ୍କ ଘରକୁ ଖୁସିର ଆଗମନ ହୋଇଥାଏ। ଏମିତିରେ ବି ଶ୍ରାବଣ ମାସର ଯେଉଁ ପୁତ୍ରଦା ଏକାଦଶୀ ଆସିଥାଏ, ତାହା ବହୁତ ଫଳଦାୟୀ ବୋଲି ମାନାଯାଇଥାଏ ଏବଂ ଏହି ପୁତ୍ରଦା ଏକାଦଶୀ ବର୍ଷରେ ଦୁଇଥର ଆସିଥାଏ। ଗୋଟିଏ ହେଉଛି ପୌଷ ମାସରେ ପୁତ୍ରଦା ଏକାଦଶୀ ପଡ଼ିଥାଏ ଏବଂ ଦ୍ୱିତୀୟଟି ହେଉଛି ଶ୍ରାବଣ ମାସରେ ପୁତ୍ରଦା ଏକାଦଶୀ ପଡ଼ିଥାଏ। କିନ୍ତୁ ଯେଉଁ ଦମ୍ପତିମାନେ ପୁତ୍ର ସନ୍ତାନ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନଙ୍କର ବର୍ଷ ବର୍ଷ ଧରି ଚେଷ୍ଟା କରିବା ସତ୍ତ୍ୱେ ତାଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ, ଏହି ଉପାୟଟିକୁ ଆପଣମାନେ ଅବଶ୍ୟ କରନ୍ତୁ। ଯେଉଁ ଯାଆଁଳା କଦଳୀବାଲା ଉପାୟ ଅବଶ୍ୟ କରନ୍ତୁ। ପୁତ୍ରଦା ଏକାଦଶୀ ବ୍ରତ ଯଦି ଆପଣମାନେ ରଖିଛନ୍ତି, ତେବେ ଏହାକୁ ବହୁତ ଫଳଦାୟୀ ବୋଲି ମାନାଯାଇଥାଏ। ତେଣୁ ଯେଉଁ ଦମ୍ପତିମାନେ ବର୍ଷ ବର୍ଷ ଧରି ଚେଷ୍ଟା କରୁଛନ୍ତି, ସନ୍ତାନ ପ୍ରାପ୍ତି ହେଇପାରୁନାହିଁ, ତେବେ ସେ ଦମ୍ପତି ଅବଶ୍ୟ ଏହି ପୁତ୍ରଦା ଏକାଦଶୀ ବ୍ରତ କରନ୍ତୁ। କାରଣ ପୁତ୍ରଦା ଏକାଦଶୀ ବ୍ରତ କରିବା ଦ୍ୱାରା ବହୁତ ଏମିତି ଦମ୍ପତି ଅଛନ୍ତି ଯେଉଁମାନେ ଶୁଭ ଫଳ ପ୍ରାପ୍ତି କରିଛନ୍ତି। ତେଣୁ ଆପଣମାନେ ବି ଶ୍ରଦ୍ଧା ସହକାରେ ମନରେ ବିଶ୍ୱାସ ରଖି ଏହି ପୁତ୍ରଦା ଏକାଦଶୀ ବ୍ରତଟିକୁ ନିଶ୍ଚିତ ଭାବରେ କରନ୍ତୁ। କାରଣ ଏହି ପୁତ୍ରଦା ଏକାଦଶୀ ବ୍ରତ ରଖିବା ଦ୍ୱାରା ସନ୍ତାନ ପ୍ରାପ୍ତି ଅବଶ୍ୟ ହୋଇଥାଏ। ତେଣୁ ଯେଉଁ ଉପାୟଟି ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, ସେହି ଉପାୟଟି ଆପଣ ଏହି ଏକାଦଶୀ ଦିନ ଅବଶ୍ୟ କରିବେ। କିନ୍ତୁ ଏତିକି ଧ୍ୟାନ ଦେବେ କି ଆପଣ ଯେଉଁ ଉପାୟଟି ଆପଣ ଏହି ବ୍ରତରେ କରିବେ, ସେହି ଉପାୟଟି ଶ୍ରଦ୍ଧା ସହକାରେ ମନରେ ବିଶ୍ୱାସ ରଖି ଆପଣ ଏହି ବ୍ରତଟିକୁ, ଏହି ଉପାୟଟିକୁ କରିବେ। କାରଣ ଏହି ବ୍ରତଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ସେଥିପାଇଁ ଏହି ପୁତ୍ରଦା ଏକାଦଶୀଟି ବହୁତ ଫଳଦାୟୀ ବୋଲି ମାନାଯାଇଥାଏ। ତେଣୁ ଏହି ବର୍ଷ ଯେଉଁ ପୁତ୍ରଦା ଏକାଦଶୀ 5 ଅଗଷ୍ଟ ମଙ୍ଗଳବାର ଦିନ ଏହି ପୁତ୍ରଦା ଏକାଦଶୀ ତିଥିର ଆରମ୍ଭ 4 ଅଗଷ୍ଟ ସକାଳେ 12ଟା ବାଜି 41ରୁ ଆରମ୍ଭ ହୋଇ ଏହି ତିଥିର ସମାପ୍ତ 5 ଅଗଷ୍ଟ ଦ୍ୱିପହର 1 ବାଜି 41 ମିନିଟରେ ହେବ। ତେଣୁ ଉଦୟ ତିଥି ଅନୁସାରେ ଏକାଦଶୀର ବ୍ରତ ଯେଉଁ ବ୍ରତ ରଖାଯିବ କିମ୍ବା ଆପଣ ଯେଉଁ ଉପାୟ ସବୁ କରିବେ ଏବଂ ଆପଣ ଯେଉଁ ଦାନ ପୁଣ୍ୟ ସବୁ କରିବେ, ସେ କେବଳ 5 ଅଗଷ୍ଟ ମଙ୍ଗଳବାର ଦିନ ହିଁ କରିବେ। ଏବଂ ଏହି ବ୍ରତକୁ କରିବାର ନିୟମ ହେଉଛି, ଯଦି ଆପଣମାନେ ଏହି ବ୍ରତ ରଖିବେ, ତେବେ ଏହି ବ୍ରତ ନିର୍ଜଳା ରଖାଯାଇଥାଏ। କିନ୍ତୁ ଯଦି ଆପଣ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କୁ କିଛି ଅସୁବିଧା ଅଛି, ତେବେ ଆପଣ ଏହି ବ୍ରତ ଜଳ ଏବଂ ଫଳ ଖାଇ ମଧ୍ୟ କରିପାରିବେ। ଯଦି ଆପଣ ନୂଆ କରି ଏହି ଏକାଦଶୀ ବ୍ରତ ପାଳନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ପୁତ୍ରଦା ଏକାଦଶୀ ବ୍ରତ ରଖିପାରିବେ ନାହିଁ। କେବଳ ଆପଣ ସନ୍ତାନ ସୁଖର କାମନା କରି ଏହି ବ୍ରତ ରଖିପାରିବେ ଏବଂ ଶ୍ରୀହରି ବିଷ୍ଣୁଙ୍କୁ ସ୍ମରଣ କରି ଆପଣଙ୍କୁ କିଛି ଉପାୟ ଗୁଡ଼ିକୁ କରିବା ପାଇଁ ପଡ଼ିବ। ଏହି ଯେଉଁ ଉପାୟ ଆପଣଙ୍କୁ କହିବା ପାଇଁ ଯାଉଛେ, ସେହି ଉପାୟ ବହୁତ କାର୍ଯ୍ୟକାରୀ ହେବ। ତେଣୁ ଆପଣଙ୍କୁ ଏହି ଉପାୟ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। ଯଦି ଆପଣ ବ୍ରତ ରଖିପାରୁଛନ୍ତି, ତେବେ ଆହୁରି ଭଲ କଥା। ଯଦି କୌଣସି କାରଣବଶତଃ ଆପଣ ନିର୍ଜଳା ବ୍ରତ ରଖିପାରିବେ ନାହିଁ, ତେବେ ଆପଣ ଏହି ଉପାୟକୁ ନିଶ୍ଚିତ ଭାବରେ କରନ୍ତୁ। ତେବେ ଆପଣ କେଉଁ ଉପାୟଟିକୁ କରିବେ ଏବଂ ଏହି ଉପାୟ କରିବା ପାଇଁ ଆପଣଙ୍କୁ କେଉଁ ସବୁ ଜିନିଷର ଆବଶ୍ୟକତା ପଡ଼ିବ, ତାହା ମଧ୍ୟ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବୁ। ତେବେ ଏହି ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଓମ୍ ଶ୍ରୀ ହରି ବିଷ୍ଣୁ ଲେଖିଦିଅନ୍ତୁ। ଏହି ପବିତ୍ର ପୁତ୍ରଦା ଏକାଦଶୀରେ ଇନ୍ଦ୍ରିୟ ଯୋଗର ସୁଖ ସଂଯୋଗ ବନୁଅଛି ଏବଂ ଏହି ଇନ୍ଦ୍ରିୟ ଯୋଗକୁ ଅଧିକ ଶୁଭ ମାନାଯାଇଥାଏ। ଏହା ସକାଳର 7ଟା ବାଜି 23 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଦିନ ରବି ଯୋଗ ମଧ୍ୟ ବନିବ। ଏହା ସହିତ ଭଦ୍ରା ମାସ ମଧ୍ୟ ରହିବ, କିନ୍ତୁ ଏହି ସମୟରେ ଭଦ୍ରା ପାତାଳରେ ରହିବ। ତେଣୁ ଧରିତ୍ରୀ ଉପରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଏହି ସମୟରେ ଆପଣମାନେ ପୂଜା ପାଠ, ମନ୍ତ୍ରର ଜପ କରିପାରିବେ। ତା ସହିତ ଏହି ଦିନ ଶିବବାସ ଯୋଗ ମଧ୍ୟ ରହିବ। ଏହି ଶିବବାସ ଯୋଗକୁ ଶୁଭ ବୋଲି ମାନାଯାଇଥାଏ। ଏହି ଶିବବାସ ଯୋଗରେ ଯଦି ଆପଣମାନେ ଶିବଙ୍କୁ ଅର୍ଥାତ୍ ମହାଦେବଙ୍କୁ ରୁଦ୍ରାଭିଷେକ କରିବେ କିମ୍ବା ଜଳାଭିଷେକ ଯଦି କରିବେ, ତେବେ ପ୍ରଭୁ ଶିବ ଶଙ୍କରଙ୍କର କୃପା ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ। ତେବେ ପୁତ୍ରଦା ଏକାଦଶୀ ଦିନ ଯେଉଁ ଉପାୟ ଆପଣଙ୍କୁ ଆମେ କହିବା ପାଇଁ ଯାଉଛୁ, ସେହି ଉପାୟକୁ ଆପଣ ଘରେ ରହିକି ହିଁ କରିବେ। ତାହା ସହିତ ଯଦି ଆପଣ ଏହି ଉପାୟକୁ ମନ୍ଦିରରେ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ମନ୍ଦିରରେ ବି ଆପଣ ଏହି ଉପାୟକୁ କରିପାରିବେ। ଯଦି ଆପଣ ଘରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଘରେ ଯଦି ଲଡୁ ଗୋପାଳର ଅଛନ୍ତି କିମ୍ବା ଶ୍ରୀକୃଷ୍ଣଙ୍କର ଫଟୋ କିମ୍ବା ମୂର୍ତ୍ତି ରହିଅଛି, ତେବେ ଆପଣ ଆପଣଙ୍କର ଠାକୁର ଘରେ କିମ୍ବା ଆପଣଙ୍କ ଘରେ ଏହି ଉପାୟଟିକୁ କରିବେ। ଏହି ଉପାୟକୁ କରିବା ପାଇଁ ଆପଣ ସର୍ବପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଜଲ୍ଦି ଉଠିଯିବେ ଏବଂ ନିଜର ନିତ୍ୟକର୍ମ ସମାପନ କରି, ସ୍ନାନ ଆଦି କାର୍ଯ୍ୟ ସମାପ୍ତ କରି ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିନେବେ। ତାପରେ ଯଦି ଆପଣମାନେ ପତି ପତ୍ନୀ ଦୁଇ ଜଣ ଏହି ଉପାୟଟିକୁ ଏହି ଦିନ କରୁଛନ୍ତି, ତେବେ ଠାକୁରଙ୍କ ପାଖକୁ ଯାଇ ଆପଣ ଶ୍ରୀହରିଙ୍କ ସାମ୍ନାରେ ବସି ପ୍ରଥମେ ଏହି ବ୍ରତର ସଂକଳ୍ପ ନେବେ ଏବଂ ଦୁଇ ଜଣ ମିଶି ଏହି ବ୍ରତକୁ କରିବେ। ଯାହା ବି ମନସ୍କାମନା ସହିତ ଆପଣମାନେ ବ୍ରତ ରଖିବେ, ସେଥିପାଇଁ ଆପଣ ଆପଣଙ୍କର ଡାହାଣ ହାତକୁ ଆଗକୁ କରିବେ ଏବଂ ସେଇ ହାତରେ ଅଳ୍ପ ଜଳ ନେବେ ଏବଂ ସେଥିରେ କିଛି ପୁଷ୍ପ ଦେଇ ସନ୍ତାନ ପ୍ରାପ୍ତିର ସଂକଳ୍ପ ନେବେ। ଶ୍ରୀହରି ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ କି ପ୍ରଭୁ, ଯାହା ବି ଆମର ମନସ୍କାମନା ରହିଅଛି ସନ୍ତାନ ପ୍ରାପ୍ତି ପାଇଁ, ଆପଣଙ୍କ ଦୟାରୁ ଆମର ସେହି ମନସ୍କାମନା ପୂରଣ ହେଉ। ଏହି ସଂକଳ୍ପ ନେଇସାରିଲା ପରେ ଆପଣ ସେହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ଯଦି ଆପଣ ବ୍ରତ କରୁନାହାନ୍ତି, ତେବେ ସଂକଳ୍ପ ନେବା ଆବଶ୍ୟକ ନାହିଁ। ଆପଣ କେବଳ ଏହି ଉପାୟଟିକୁ ବି କରିପାରିବେ। ତେଣୁ ଉପାୟ ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କର ପୂଜା ଘରେ ଗୋଟିଏ ଚଉକିଟିଏ ରଖିବେ। ସେହି ଖଟୁଲି ଉପରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି କିମ୍ବା ଲଡୁ ଗୋପାଳ ଅଛନ୍ତି, ତାଙ୍କୁ ମା ଲକ୍ଷ୍ମୀଙ୍କ ସହିତ ସ୍ଥାପନା କରନ୍ତୁ। ଏହାପରେ ପଞ୍ଚାମୃତରେ ଅଭିଷେକ କରାଇବେ। ତାପରେ ଦୀପ ପ୍ରଜ୍ୱଳିତ କରିବେ। ଏହି ଦିନ ଆପଣ ଭଗବାନଙ୍କୁ ତାଙ୍କର ପ୍ରିୟ ଜିନିଷ ଅର୍ପଣ କରିବେ, ଯେମିତି କ୍ଷୀରି କିମ୍ବା ତାଙ୍କର ପ୍ରିୟ ମାଖନ ଆପଣ ଅର୍ପଣ କରିପାରିବେ। ତା ସହିତ ଆପଣଙ୍କୁ ପୁତ୍ର ପ୍ରାପ୍ତ ପାଇଁ ଆପଣଙ୍କୁ ଗୋଟିଏ ଉପାୟ କରିବା ପାଇଁ ପଡ଼ିବ। ଲଡୁ ଗୋପାଳଙ୍କୁ ପଞ୍ଚାମୃତରେ ଅଭିଷେକ କରାଇବେ। ସେହି ଅଭିଷେକ ଶଙ୍ଖ ଦ୍ୱାରା ହିଁ ପଞ୍ଚାମୃତରେ ଅଭିଷେକ କରାଇବେ। ଏହାପରେ ହଳଦିଆ ବସ୍ତ୍ର ଲଡୁ ଗୋପାଳ ପରେ ଯାହା ବି କିଛି ମନ ଭିତରେ ମନସ୍କାମନା ରହିଥିବ, ସେହି ମନସ୍କାମନାକୁ ମନେ ମନେ କହିକରି ଆପଣ ଲଡୁ ଗୋପାଳଙ୍କୁ ଗୋଟିଏ ମୟୂର ପୁଞ୍ଛ ପିନ୍ଧାଇ ଦେବେ। ମୟୂର ପୁଞ୍ଛକୁ ପିନ୍ଧାଇବା ଦ୍ୱାରା ଆପଣଙ୍କର ବଂଶ ବୃଦ୍ଧି ହୋଇଥାଏ। ଏହାପରେ ଲଡୁ ଗୋପାଳଙ୍କୁ ଆପଣ ବାଁସୁରୀ ଗୋଟିଏ କିଣି ଆଣିବେ ଏବଂ ତାହାକୁ ମଧ୍ୟ ଅର୍ପଣ କରିବେ ଏବଂ ସେହିଦିନ ଆପଣ ଲଡୁ ଗୋପାଳଙ୍କୁ ତାଙ୍କର ମନ ପସନ୍ଦର ମାଖନ ଏବଂ ମିଶ୍ରି ଓ ସାବୁଦାନାର କ୍ଷୀରି ପ୍ରସାଦ ରୂପରେ ଚଢ଼ାଇବେ। ତେବେ ଯେଉଁ ବିଶେଷ ଉପାୟ ବିଷୟରେ ଆପଣଙ୍କୁ କୁହାଯାଉଛି, ସେହି ଉପାୟ କରିବା ପାଇଁ ସର୍ବପ୍ରଥମେ ଆପଣ ମାର୍କେଟରୁ ଯାଆଁଳା ପାଚିଲା କଦଳୀ ଆଣିବେ ଏବଂ ସେହି ଯାଆଁଳା ପାଚିଲା କଦଳୀକୁ ଲଡୁ ଗୋପାଳଙ୍କ ପାଖରେ ଭୋଗ ଲଗାଇଦେବେ। ଏହାପରେ ଦୀପଟିଏ ପ୍ରଜ୍ୱଳିତ କରିବେ। ଏହାପରେ ସନ୍ତାନ ପ୍ରାପ୍ତିର ମନ୍ତ୍ରକୁ ଆପଣ ତୁଳସୀ ମାଳାରେ 5 ଥର ତୁଳସୀ ମାଳାରେ ମନ୍ତ୍ର ଜପ କରିବେ। ତେବେ ମନ୍ତ୍ରଟି ହେଉଛି, ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହ ଶରଣଂ ଗତ। ଏହି ମନ୍ତ୍ରଟିକୁ 108 ଥର ନିଶ୍ଚିତ ରୂପରେ ଜପ କରିବେ। ଏହାପରେ ଆପଣ ଯାହା ବି ପ୍ରସାଦ ଲଗେଇବେ ଶ୍ରୀହରି ବିଷ୍ଣୁଙ୍କୁ, ସେହି ପ୍ରସାଦରେ ତୁଳସୀ ପତ୍ର ଅବଶ୍ୟ ଦିଅନ୍ତୁ। ଏହାପରେ ତୁଳସୀ ଚଉରାରେ ଯାଇ ଗୋଟିଏ ଘିଅର ଦୀପ ପ୍ରଜ୍ୱଳନ କରିବେ ଏବଂ ଘିଅର ଦୀପ ପ୍ରଜ୍ୱଳନ କରିସାରିବା ପରେ ତୁଳସୀ ଚଉରା ଚାରିପଟେ 6 ଥର କିମ୍ବା 11 ଥର ପରିକ୍ରମା କରିବେ। ଏହି ଏକାଦଶୀ ଦିନ ତୁଳସୀ ପୂଜା କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ଘରକୁ ଖୁସିର ଆଗମନ ହୋଇଥାଏ ଏବଂ ଧନର ଆଗମନ ମଧ୍ୟ ଘରକୁ ହୋଇଥାଏ। ତେବେ ପୂଜା ପାଠ ଏହିପରି ଭାବରେ ସମାପନ କରନ୍ତୁ ଏବଂ ପୂଜା ପାଠ ସରିବା ପରେ ଆପଣ ପ୍ରସାଦରେ ଚଢ଼େଇଥିବା ସେହି ଯାଆଁଳା କଦଳୀକୁ ନେଇ ଆସନ୍ତୁ। ଏହି ଦୁଇଟି ଯାଆଁଳା କଦଳୀ ମଧ୍ୟରୁ ଗୋଟିଏ ଆପଣ ଗୋମାତାକୁ ଖୁଆଇ ଦେବେ ଏବଂ ଆଉ ଗୋଟିଏ ଯେଉଁ କଦଳୀ ରହିବ, ସେ କଦଳୀକୁ ଆପଣ ନିଜେ ଗ୍ରହଣ କରିବେ। ତେବେ ଆପଣ ସେହି ଯାଆଁଳା କଦଳୀକୁ ଏକାଦଶୀ ଦିନ କିପରି ଗ୍ରହଣ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଏକାଦଶୀ ଦିନ ତ ଆପଣ ସେହି କଦଳୀକୁ ଖାଇପାରିବେ ନାହିଁ, କାହିଁକି ନା ସେଦିନ ନିର୍ଜଳା ଉପବାସ କରାଯାଇଥାଏ। ସେଥିପାଇଁ ଆପଣ 6 ଅଗଷ୍ଟ ବୁଧବାର ଦିନ ସେହି କଦଳୀକୁ ଆପଣ ଖାଇପାରିବେ। କିନ୍ତୁ ତାହାର କିଛି ନିୟମ ମଧ୍ୟ ରହିଛି, ଯେମିତି ଆପଣ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରିବେ। ଆପଣ ସକାଳେ ଉଠି ସାରିବା ପରେ, ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ପୂର୍ବ ଦିଗକୁ ଯାଇ ବସି ପଡ଼ିବେ ଏବଂ ବସିକରି ନିଜର ମନରେ ଯାହା ବି କିଛି ମନସ୍କାମନା ଥିବ, ତାହାକୁ ମନେ ମନେ କହିବେ ଏବଂ ଶ୍ରୀହରି ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରି ସେହି ଯାଆଁଳା କଦଳୀକୁ ଖାଇଦେବେ। ବାସ୍, ଏତିକି କରିବା ଦ୍ୱାରା ଆପଣଙ୍କର ଲାଭ ଅବଶ୍ୟ ହେବ। ଯଦି ପୁତ୍ରଦା ଏକାଦଶୀ ଦିନ ଆପଣ ଏହିପରି ଭାବେ ଭଗବାନ ବିଷ୍ଣୁଙ୍କୁ ପୂଜାପାଠ କରିବେ ଏବଂ ସନ୍ତାନ ଗୋପାଳ ମନ୍ତ୍ରକୁ ଜପ କରିବେ ଏବଂ ସେହି ଯାଆଁଳା କଦଳୀର ଉପାୟ ମଧ୍ୟ କରିବେ, ତେବେ ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ ହେବ। ପୁତ୍ରଦା ଏକାଦଶୀ ପୁତ୍ର ପ୍ରାପ୍ତି ପାଇଁ କିମ୍ବା ସନ୍ତାନ ପ୍ରାପ୍ତି ପାଇଁ ହିଁ ଏହି ବ୍ରତକୁ କରାଯାଇଥାଏ। ସେଥିପାଇଁ ଆପଣ 5 ଅଗଷ୍ଟ ମଙ୍ଗଳବାର ଦିନ, ପୁତ୍ରଦା ଏକାଦଶୀ ଦିନ ଆପଣ ପୁତ୍ରଦା ଏକାଦଶୀର ବ୍ରତ କରିବା ସହିତ ଏହି ଉପାୟଟିକୁ ଅବଶ୍ୟ ଆପଣାନ୍ତୁ। ଏମିତିରେ ବି ଶ୍ରାବଣ ମାସ ଚାଲିଅଛି। ଶ୍ରାବଣ ମାସ ଚାଲୁଥିବାରୁ ଆପଣ ଶିବ ମନ୍ଦିରକୁ ଯାଇ ପ୍ରଭୁ ଶିବ ଶଙ୍କରଙ୍କୁ ମଧ୍ୟ ଜଳାଭିଷେକ କରନ୍ତୁ। ତାହା ସହିତ ଆପଣ ଗୋଟିଏ ଷ୍ଟିଲର ଲୋଟା ନିଅନ୍ତୁ। ସେଥିରେ କିଛି କ୍ଷୀର, କଞ୍ଚା କ୍ଷୀର, କିଛି ମିଶ୍ରିର ଦାନା କିମ୍ବା ମିଠା ଜାତୀୟ କିଛି ବି ଦ୍ରବ୍ୟ ପକାଇ ତାହାକୁ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା କିମ୍ବା ସକାଳ ସମୟରେ ଆପଣ ସେହି କ୍ଷୀରକୁ ଅର୍ପଣ କରିପାରିବେ ଏବଂ ଅର୍ପଣ କରିବା ସମୟରେ ଓଁ ନମ ଭଗବତୀ ବାସୁଦେବାୟ ନମ ମନ୍ତ୍ରଟିକୁ ଜପ ଅବଶ୍ୟ କରନ୍ତୁ। ତା ସହିତ ଅଶ୍ୱତ୍ଥ ଗଛର ପରିକ୍ରମା ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ତା ସହିତ ମାତା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ବୃଦ୍ଧି ହେବ। ସେଥିପାଇଁ ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ ଏବଂ ପୁତ୍ରଦା ଏକାଦଶୀ ମଧ୍ୟ ବ୍ରତ ଅବଶ୍ୟ କରନ୍ତୁ। ତେଣୁ ବନ୍ଧୁଗଣ, ଆପଣଙ୍କୁ ପୁତ୍ରଦା ଏକାଦଶୀର ଯାହା ବି କିଛି ନିୟମ ଥିଲା ତାହା କହିବା ସହିତ ଯେଉଁ ଉପାୟଟି ଆପଣଙ୍କୁ ଆମେ କହି ରଖିଲୁ, ସେହି ଉପାୟଟିକୁ ମଧ୍ୟ କରନ୍ତୁ। ତେଣୁ ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଓଁ ନମ ଭଗବତେ ବାସୁଦେବାୟ ଅବଶ୍ୟ ଲେଖିଦେବେ। ରହୁଛି, ଧନ୍ୟବାଦ।